ଗନ୍ଧ।
ଓ ମାଲୋ, ଏଟାକୁ ଘୁଷୁର ମାରୁଛୁ।
ଏ ଯୁଦ୍ଧ କରୁଛି ଆମ ସହିତ। ଆକ୍।
ବାପା।
ବଟ୍
ଯାଉଛି ଗୁଲୁ। ମୁହଁ ଦେଖେଇବୁନି।
ନାଚିଦେ, ନାଚିଦେ, ନାଚିଦେ।
ବାଲୋ, ଛିଡ଼େଇ ଦେଲା ଲୋ, ଦେଖ।
ନା, ଏଇଲା ହଁ ଛିଡ଼େଇ ଦେଲା।
ତା ନଖ ଦେଖିନି କେବେ? ବାଘ ନଖ ଦେଖ, ଦେଖ, ବାଘ ନଖ ଦେଖ, ଦେଖ। ହାଁ, ଏ ପଳେଇଲା ବୁଲୁ, ପଳେଇଲା ବୁଲୁ ତ ପଳେଇ।
ତୁ ବା ଛିଡ଼େଇ ଦେଲୁ।
ଏ ତା ନା ଚମଡ଼ା ଇଏ ହେଇଯିବ।
ତୁ ଛିଡ଼େ ଦେ, ତୁ ନାକ ଛିଡ଼େ ଦେ, ଅଧିକା ରୁଲ।
ତ ମାମା ଆଇଲା ଏଇ ପାନିଆ ନେଇକି।
ବାଜିଛି, ଏଇଥର ବାଜିଛି। କୁକୁ ବସି ଟୁକୁ ବସି ଟୁକୁ ବସି। ତ କମର କୋଉଠି ମାଡ଼ ହେଇଯାଇଥିଲା? ଏଇଠି ତ ମାଡ଼ ହେଲା, ତ କମର କେମିତି ମାଡ଼ ହେଲା? କେମିତି ମାଡ଼ ହେଲା? ସୁଇଜରଲ୍ୟାଣ୍ଡରୁ ଆସିଛନ୍ତି, ଏଠି ଆମର ଚା ପିଉଛନ୍ତି। ଜାଣିପାରୁଛ ତ ଆମ ଚା କେତେ ଫେମସ୍? ସୁଇଜରଲ୍ୟାଣ୍ଡରୁ ଲୋକ ଆସି ଚା ପିଇକି ଯାଉଛନ୍ତି। ସୁଇଜରଲ୍ୟାଣ୍ଡରୁ ଯାଇକି ଆମର ଏଠି ଚା ପିଉଛନ୍ତି। ସୁଇଜରଲ୍ୟାଣ୍ଡରୁ ଚା ପିଇକି ଯାଉଛନ୍ତି, ଚିନ୍ତା କରିପାରୁଛ ତ ଆମ ଟି କେତେ ଫେମସ୍ ଅଛି? ସେଇ ହିସାବରେ କହୁଛି, ଚାହା ପିଇତେ ଏଠିକି ଆସିଲେ ଜାଣିପାରିବ। କୋଉ ଦୁନିଆରୁ ଆସିଲ ବନ୍ଧୁ, କୋଉ ଦୁନିଆରୁ ଆସିଲ ବନ୍ଧୁ। ଆ।
ସେଟା କଣଟା?
କ୍ଷୀରଟା।
ବାବା ଦେନି, ଦଉନୁ।
କଣ ପାଉଡର କଣ କରିବୁ? କଣ କରିବୁ?
ଏ ORS ପାଉଡରଟା ଥିଲା ଆମ ଡିକିରେ, ନେଇକି ପଳେଇ ଆସିଛି।
ନା ଲୋ, ପଡ଼ିଥାନ୍ତୁ ବା, ପଡ଼ିଥାନ୍ତୁ, ଶକ୍ତ ହେଇଯିବୁ। ହଁ।
ବାବା, ସେ ମୁହଁକୁ ଦେଖୁନ ତାର, ଦେନି ଲୋ। ଲୋ, ଦଉନୁ।
କାହିଁକି?
ଲୋ, ଦଉନୁ। କଣ କାଇଁ ଦେ, କଣ କାଇଁ ଗିଳିକି ଗଲୁ ଏଠୁ ଖାଇକି ତ ମୁହଁ ବହୁତ।
ହଁ। ସିଂହାସନରେ କୁଆଡ଼େ ବସିଗଲେ ଏଇ?
ଏଇ ଦଉନୁ। କଣ କାଇଁ? ହାଁ, ତୁ କଣ କରିବୁ?
ସେଟା କଣ କରିବୁ? କଣ କରନ୍ତି ସେଠି? ହୁଁ? କଣ ତୁ ଚିରୁଚୁ, କଣ କରିବୁ? ଆଁ? ଚିରୁଚୁ କଣ କରିବୁ ନା? କାହିଁକି? କଣ ବାଜୁଥିଲା ସେଠି? ମାଇକ। କଣ ଡିଜେ ବାଜୁଛି? ହୁଁ? ମାଇକ ବାଜୁଛି।
ନା, ମାଇକ ବାଜୁ।
ଆଉ?
ଗୀତ ବାଜୁଛି।
ଗୀତ ବାଜୁଛି? କି ଗୀତ ଲୋ?
6 5 ଗୀତ ବାଜୁଛି।
କଣ କଣ?
6 5 ଗୀତ ବାଜୁଛି।
6 5। କଣ ଆଜି ସକାଳେ ଗୀତ ବୋଲୁଥିଲୁ କଣ? ପମ୍ପ ଗାଡ଼ି ପମ୍ପ କଣ କହୁନୁ?
ଏ ଚିରିଲା ପୁଣି। ତୁ ଖାଇବୁ ନା? ଚିରୁଛୁ ସେଟା, ଚିରୁଛୁ, ଖାଇବୁ ନା? ନ ଖାଇଲେ ପିଟିବି ସେ ମୋ ବିଛଣାରେ ପକେଇବି, ମାନେ ମାରିମି।
ମାରିବ ଲୋ, ଦେଇଦେ ମୋର ଦେ ଦେ।
ଉଚ୍ଚ ଖାଇନି।
ନା, ଔଷଧ ଖାଇବିନି।
ଉଚ୍ଚ ଖାଇନି।
ବାଇଆ ହେଇଯିବୁ।
ନା, ଉଚ୍ଚ ଖାଇନି।
ଲୋ, ବାଇଆ ହେଇଯିବୁ ପା।
ବାଇ ଯିମି।
ହଁ।
ବାଇ ଯିମି।
ହଁ, ବାଇଆ ହେଇଯିବୁ ପା।
ଭୂତ ପେଟ ବଢ଼ିଲା। 5 ଟଙ୍କା ପାଲେଜ ଖାଇକି ବଞ୍ଚିଛି ସକାଳୁ, କିଛି ଖାଇନି।
କି ପଖାଳ ଗିଳିକି ଯାଉ।
କାହିଁ ରାରା ହଉଛି? ଭାତ ବାଡ଼ ଖାଇ ଦେଇଥିଲେ ତାପରେ।
ତନ୍ତ୍ର ତ ଗଳିବନି ପଖାଳ କଥା ଗୁଡ଼ା କହୁଛୁ।
ଦେଖୁଛୁ ନା ତୋ ବୋଉ ଦେଖ, ତୋ ବୋଉ ଷ୍ଟାଇଲଟା ଟିକେ ଦେଖ।
ବାଡ଼ ବାଡ଼।
ବୋଉ ଷ୍ଟାଇଲଟା ଦେଖ, ତାପରେ କହିବୁ। ତୋ ବୋଉ ଷ୍ଟାଇଲଟା ଦେଖ।
ଆରେ ଏଇଠି ନୁହେଁ, ଘରେ ଯଦି ଜିନିଷ ପୁରେଇଦବ, ପଡ଼ିଗଲା କହୁଛି କାହିଁକି ପଡ଼ିବ?
ଏଇପଟ ରାସ୍ତାଟା ସର୍ଟକଟ୍ ଆପଣଙ୍କୁ ହେବ। ସେପଟୁ ବୁଲିବାକୁ ହେଲେ ଯିଏ ଆସିବ ରାଜମହଲ ପଟୁ, ତାରିଣୀ ପଟୁ ଗଡ଼ିଗଲେ, ଏଇ ତାରିଣୀ ଜଷ୍ଟ ଆଗକୁ ଗଲେ ଏଇ ରାସ୍ତାଟା ପଡ଼ିବ। ଏଇ ରାସ୍ତାଟା ସିଧା କଦଳୀ ଗୋଦାମକୁ ଲାଗିଛି। ଧୂପ ସେ ଏଇଟା ସିଧା କଦଳୀ ଗୋଦାମ ଲାଗିଛି। କଦଳୀ ଗୋଦାମରୁ ଆପଣ ଏଇଠୁ ବାହାରିବେ, ବାହାରିକି ଆପଣଙ୍କୁ ବାଁକୁ ଯିବାକୁ ପଡ଼ିବ। ବେଶୀ ନୁହେଁ, 50 ମିଟର ଭଳିଆ, 50 ମିଟର ଭଳିଆ ବାଁକୁ ଯିବେ। ଏଇଟା ହେଉଛି କଦଳୀ ଗୋଦାମ। ଏଇଠି ସବୁ ଆସେ କଦଳୀ। ତାପରେ ଡାହାଣକୁ ବଙ୍କିଲେ ସିଧା ଆପଣ 6 ନମ୍ବର ପ୍ଲାଟଫର୍ମ ପାଇବେ। ଏ ଦେଖ, ଲେଖା ହେଇଛି ଭୁବନେଶ୍ୱର ରେଲୱେ ଷ୍ଟେସନ। ଏଠି ଛୋଟ ଛୋଟ ସବୁ ବସ୍ତି, ଛୋଟ ନୁହେଁ, ବହୁତ ବଡ଼ ବସ୍ତି। ଅନଉଛନ୍ତି, ମୋବାଇଲ ବାଜୁଛି। ସେ ଦୋକାନଟା ଅଛି ନା, ଏ ଦୋକାନକୁ ଯିବାକୁ ପଡ଼ିବ। ସକାଳୁ ସକାଳୁ ଏଠି ସବୁ ରହିଯାଇଛନ୍ତି। ଏଇଟା ଦେଖ, ଷ୍ଟେସନ କାମ ହେଉଛି। ଏଠି ଓଭରବ୍ରିଜଟା ହେବ। ଓଭରବ୍ରିଜ୍ ହେଲେ ସମସ୍ତଙ୍କୁ ସୁବିଧା ହେବ। ଯେପର୍ଯ୍ୟନ୍ତ ଓଭରବ୍ରିଜ୍ ନ ହେଇଛି, ସେ ପର୍ଯ୍ୟନ୍ତ ଟିକେ ତକଲିଫ ହେଉଛି, ଭିଡ଼ ହେଉଛି ରାସ୍ତା। ଆମ ପାର୍ଟି ସବୁ ଅଛନ୍ତି ଏଠି। ଏ ଦେଖ, ପୁରା ଟାଇଟ୍। ଓଭରବ୍ରିଜ୍ ହେଇଗଲେ ପୁରା ଷ୍ଟେସନ ବି ଟିକେ ଫାଙ୍କା ହେଇଯିବ। ଆମ ଦୋକାନ ଆଗରେ କେତେ ଲୋକ ଅଛନ୍ତି ଦେଖ। धूप से निकल के, से निकल के, जैसे ଏ ନୂଆ ପିଲା ଜଣକ କିଏ? କୁତୁର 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 କୁତୁର। ଦେଖ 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 ଦେଖ, ସେ କ'ଣ ହଉ ଦେଖ, ସେ କ'ଣ ହଉ ଦେଖ, ଖାଇଯିବ। ରଡ୍ ହାପେ।